ତ ହ୍ୟାଲୋ ଧଙ୍ଗରା ଧାଙ୍ଗରୀ ମାନେ, କେନ୍ତା ଅଛ ସବି? ତ ଯଦି ତୁମେ ମାନେ ବି ଯଦି ସମ୍ବଲପୁରୀ ଗାନା ଦେଖସ, ସମ୍ବଲପୁରୀ ଗାନାର ଫ୍ୟାନ୍ ହୋ ବୋଲେ ମୁଇଁ କହେମି କି ଇ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖ। କାହେଲେ ବୋଲେ ମୁଇଁ ଆଜିର କା ଯେନ୍ଟା କି ଏଭର ମଡର୍ନ ସମ୍ବଲପୁରୀ ଗାନାର ପୁରା ଭାଟ ଲଗାବାର୍ ଲାଗି ଯାଉଛେ, ହେଲା। କାହେଲେ ବୋଲେ ଦେଖ, ଇହାଦେ ଯେନ୍ ଆମର ସମ୍ବଲପୁରୀ ଗାନା ମାନେ ହଉଛେ, ଇହାଦେର କଥା ମୁଇଁ କହୁଛେଁ, ଯେନ୍ ମାନେ ବି ମାନେ ବଡ଼ ବଡ଼ ସିଙ୍ଗର ବୋଲି ଆମେ ଯାହାକେ ଭାବୁଛୁଁ, ଯାହାକେ ପୁରା ମାନେ ସମ୍ବଲପୁରୀ ସିଙ୍ଗରରେ ଯାହାକେ ଲିଡର ବୋଲିକିରି ଭାବୁଛୁଁ, ସେମାନେ ହିଁ କାଣା କରୁଛନ୍, ଯେନ୍ଟାକି ସମ୍ବଲପୁରୀ ସଂସ୍କୃତି ବୁଡ଼ାବାର ଉପରେ ଅଛନ୍, ପୁରା ଡୁବେଇ ଦେବେ, ଆଁଠେ ପାନି ଡୁବେଇ ଦେବେ, ହେଲା। ତୁମେ ଯଦି ସେମାନଙ୍କୁ ଆଉ ଫଲୋ କଲ ନାଇଁ କେଁ, ଆଉ ବଢ଼ାବା ଦେଲ ନାଇଁ କେଁ ବୋଲେ ସେମାନେ ସମ୍ବଲପୁରୀ ସଂସ୍କୃତିକେ ଆଉ ଟୋଟାଲି ରଖ, ପୁରା ଆଁଠେ ପାନି ପୁରା ବୁଡ଼େଇ ଦେବେ ତୁମକୁ, ହେଲା। ମୁଇଁ କହିଦେବାର୍ ଲାଗି ଚାହୁଁଛେଁ। ତ ଯେନ୍ ମାନେ ବି ଫଲୋ କରସ ଇମାନଙ୍କୁ, ଯେନ୍ ମାନେ କି ସମ୍ବଲପୁରୀ ଗାନାକେ କପି କରି କରି, ମିକ୍ସଚର କରି କରି ହାଇବ୍ରିଡ୍ ବନେଇଲେନ, ସେମାନଙ୍କୁ ପୁରାପୁରି ଯେନ୍ ମାନେ ଫଲୋ କରସ, ସେମାନଙ୍କୁ ତୁମେ ମାନେ ଗୁଟେ ଗୁଟେ ବଢ଼ାବା ଦଉଛ, ହେଲା। ସେମାନଙ୍କର ଭିଡ଼ିଓ ଦେଖି ଦେଖି ତୁମେ ବଢ଼ାବା ଦଉଛ, ସେମାନଙ୍କର ଭିଡ଼ିଓକେ ତୁମେ ଲାଇକ୍ କରୁଛ ଯେ ସେମାନଙ୍କୁ ବଢ଼ାବା ଦଉଛ ଯେ ଆମର ସମ୍ବଲପୁରୀ ଗାନାକେ ତୁମେ ମିକ୍ସଚର କର, ମିକ୍ସଚର ବନେଇ ଦିଅ, ଆରୁ ହିନ୍ଦୀ ସେଥି ମିଶେଇ ଦିଅ, ଅଧା ଓଡ଼ିଆ ମିଶେଇ ଦିଅ, ଆର୍ ସବୁ କିଛି କରିନିଅ, ହେଲା। କାଁ ହେଲେ ବୋଲେ ଦେଖ, ଯେନ୍ଟା କି ମୁଇଁ କହିଦେବାର୍ ଲାଗି ଚାହୁଁଛେଁ, ତ ମୁଇଁ ଏନ୍ତା ଭିଡ଼ିଓ ତ କେବେ ନି ବନା, ଲେକିନ୍ ମତେ ଆହିରା ପୁରା ଯେନ୍ଟା କି ସମ୍ବଲପୁରୀ ଗୀତକେ ପୁରା ଆହିର ପୁରା ଏକ୍ସାଇଟେଡ଼ ହେଇଗଲି ମୁଇଁ, ହେଲା। ମାନେ ମୁଇଁ ସହି ନାଇଁ ପାରିଲି, ଆରୁ ଏନ୍ତା କରିବେ ବୋଲି ମୁଇଁ ଭାବି ନିଥି, ହେଲା। ଦେଖ ଭାଇ, ଆମେ ଯେନ୍ଟା କି ଆମର୍ ଚୁନିନ୍ଦା କେତେଟା ସିଙ୍ଗର ଅଛନ୍ ସମ୍ବଲପୁରୀରେ, ଫେମସ୍ ସିଙ୍ଗର ମାନେ ଅନ୍, ସେମାନଙ୍କର ମାନେ ଆମେ କାଣା ମେଲୋଡ଼ି ଦେଖବାର୍ ଲାଗି ପୁରା ରାତିର୍ ଅନ୍ଧାରେ ମାନେ ନିଜର ଝୁମରା ଛାଡ଼ି କରି ପୁରା କେତେ 5 ଦିନର ଅସିନ୍ଦ୍ରା ଥିଲେ ବି ଆମେ ମେଲୋଡ଼ି ଦେଖି ଯାସୁଁ ସେମାନଙ୍କର। ଯାହା ବି ଆମର ସମ୍ବଲପୁରୀ ସିଙ୍ଗର ମାନେ ଅଛନ୍ ଫେମସ୍ ମାନେ, ଆପଣମାନେ ଜାଣିଥିବେ, ନାଁ ମେନସନ୍ କରବାର୍ ଦରକାର ନାଇଁ ନ, କାହେଲେ ବୋଲେ ସେମାନେ ପୁରାପୁରି ଫେମସ୍ ଅନ୍, ହେଲା। ତ ସେମାନଙ୍କର କାଣା ହେସି, ଆମେ ଯେନ୍ ମେଲୋଡ଼ି ଦେଖବାର୍ ଲାଗି ପୁରା ଆମେ ଯେତେ ଧୁରିଆ ନ ହଉଥିବ ବି, ଯଦି ସେମାନଙ୍କର ମାନେ ମେଲୋଡ଼ି ହଉଛେ ବୋଇଲେ ନା ଶୁନଲେ କି ଆମେ ପଲେଇ ଯାସୁଁ। ମେଲୋଡ଼ି ବୋଲସନ୍ ସେଟା ଆର୍କେଷ୍ଟ୍ରା, ସରି, ଆର୍କେଷ୍ଟ୍ରା କି କାଣା ମେଲୋଡ଼ି ଯେ ମୁଇଁ ନାଇଁ ଜାନି। ତ ସେଟା ଦେଖବାର୍ ଲାଗି ପୁରା ଲୋକ୍ ପୁରା ବାୟା ହେଇଯାସନ୍। ଆରୁ ଆମର୍ ଗାଁର କଥା ମୁଇଁ କହୁଛେଁ, ଆମର୍ ଗାଁ, ଆମର୍ ପାଖର୍ ଗାଁ, ଆମର୍ ଆଖର୍ ଗାଁ, ଯଦି 20-25 କିଲୋମିଟର ଦୁରିଆରେ ହଉଛେ ବେଲେ ବି ସେମାନେ ଯିବେ ସେଠାନିକେ, ହେଲା। ପୁରା ହେତେ ତାମାନେ ତାଙ୍କର ଫ୍ୟାନ୍ ଅଛନ୍। ଲେକିନ୍ ଦେଖ, ସେମାନେ କାଣା କରୁଛନ୍, ଆମକୁ ଗୁଟେ ଗୁଟେ ଧୋକା ଦେଉଛନ୍, ତାଙ୍କର ଫ୍ୟାନ୍ ମାନକୁ ପୁରା ଧୋକା ଦେଇ ଦଉଛନ୍। ମୁଇଁ ତ କହେମି କି କାହାରିର ତୁମେ ବି ଫ୍ୟାନ୍ ନି ହ, ହେଲା। ଇଭିନ୍ ମୋର୍ ବି କେହେ ବି ଫ୍ୟାନ୍ ହେବାର ଦରକାର ନାଇଁନ। ଯେ ଯଦି ଫ୍ୟାନ୍ ହେ ନାଇଁ, ସେ ଗୁଟେ ଅନ୍ଧଭକ୍ତ ହେ। ଫ୍ୟାନ୍ର ଅସଲି ମିନିଂ ହଉଛେ ଅନ୍ଧଭକ୍ତ, ହେଲା। କାଁ ହେଲେ ବୋଲେ ଫ୍ୟାନ୍ ଯେନ୍ ଯେନ୍ ମାନେ ଅନ୍ ନାଇଁ, ସେମାନେ ପୁରା ଏଙ୍ଗ ମୁଜି କରି ସେମାନଙ୍କୁ ବିଶ୍ୱାସ କରବି। ତ ମୁଇଁ କହେମି କି କାହାକେ ତୁମେ ଏଙ୍ଗ ମୁଜି କରି ହିଁ ବିଶ୍ୱାସ ନି କର। କାଁ ହେଲେ ବୋଲେ ତୁମକୁ ଇମାନେ ଗୁଟେ ଗୁଟେ ଧୋକା ଦଉଛନ୍। ଦେଖ, ଆମକୁ ସମ୍ବଲପୁରୀ ନାଁରେ ଇମାନେ ମିକ୍ସଚର ଶୁନଉଛନ୍, ମିକ୍ସଚର। ମିକ୍ସଚର ମାନେ କାଣା ପତା ହେ? ତ ମିକ୍ସଚର ମାନେ ହଉଛେ ସମ୍ବଲପୁରୀ ସେଥିରେ ଟୋଟାଲି ନାଇନ, ମିକ୍ସଚର ବି ଆମେ କହି ନି ପାରୁ, ପୁରା ହାଇବ୍ରିଡ୍ ହେଲା, ପୁରା ତାମାନେ ଫରେନ୍ ହେ ସେଟା, ଫରେନ୍ ବି ଆମେ କହିପାରମା, ହେଲା। ତ ସେଥିରେ ଇଂଲିଶ ଅଧା ମିଶିଛେ, ହିନ୍ଦୀ ଅଧା ମିଶିଛେ, ଓଡ଼ିଆ ଅଧା ମିଶିଛେ, ତ ଲାଇନ୍ ପଲେଇ ଗଲା, ଟିକେ ଲାଇଟ୍ କ୍ୱାଲିଟି କମିଯିବା, ହେଲା। ତ ସବୁ ମିଶିଛେ, ଲେକିନ୍ ସେଥିରେ ସମ୍ବଲପୁରୀର ନାଁ ଗନ୍ଧି ନାଇନ। ମୁଇଁ ଇ ଭିଡ଼ିଓଟା କାଁ ହେଲେ ବନାଲି ବୋଲେ ଦେଖୁନ୍, ଇହାଦେ ମୁଇଁ ରିସେଣ୍ଟଲି ଗୁଟେ ଭିଡ଼ିଓଟେ ଦେଖୁଥିଲି, ମୋର୍ ସଜେସନ୍ରେ ଆଲା ସେ ଭିଡ଼ିଓଟା, ଆଉ ଲାଖେ ପାଖାପାଖି ଭ୍ୟୁ ପଲେଇଗଲାନ। ତ ସେଥିରେ କାଣା ଅଛେ, ପହଲାନୁ ହିନ୍ଦୀ ଅଛେ, ପୁରା ଟୋଟାଲି ହିନ୍ଦୀ, ପହଲା 15-20 ସେକେଣ୍ଡ ହିନ୍ଦୀ ଅଛେ, ଭିତରେ ବି ଯେନ୍ଟାକି ସବୁ ହିନ୍ଦୀ ୱାର୍ଡ଼ ୟୁଜ୍ ହେଇଛେ, ଓଡ଼ିଆ ୱାର୍ଡ଼ ୟୁଜ୍ ହେଇଛେ, ଲେକିନ୍ ସେଥି ଦେଖିଲି କେନ ଗୋଟେ ସମ୍ବଲପୁରୀ ୱାର୍ଡ଼ଟେ ୟୁଜ୍ ହେଇଥାଉ ତ ରେ, ଯେହେତୁ ସମ୍ବଲପୁରୀ ଗୀତ ଏ, ସମ୍ବଲପୁରୀ ସିଙ୍ଗର ଗାଉଛେ, ତ କିଛି ତ ସମ୍ବଲପୁରୀ ୱାର୍ଡ଼ ସେଥିରେ ଥାଉ, କିଛି ତ ସମ୍ବଲପୁରୀର କନସେପ୍ଟ ହେଲେ ସେଥିରେ ଥାଉ। ଲେକିନ୍ ଦେଖିଲି ଯେ ସେଟା ହଉଛେ ଫରେନ୍ର କନସେପ୍ଟ, ଆଉ ଯେନ୍ଟାକି ମାନେ କନସେପ୍ଟଟା ପୁରା ଫରେନ୍ର ହେଲା। ତାପରେ ଷ୍ଟୋରିଟା ପୁରା ଫରେନ୍ର, ମାନେ ଅଲଗା ଦେଶର ପୁରା, ହେଲା। ଆଉ ଗୀତଟା ଯେନ୍ଟା ହଉଛେ ଆମର ଇଣ୍ଡିଆର ହିନ୍ଦୀ ଗୀତ, ଆଉ ସେଥିରେ ମାନେ ୱାର୍ଡ଼ ୟୁଜ୍ ହଉଛେ ସମ୍ବଲପୁରୀର, ସେଥିରେ ନାଁ ଗନ୍ଧି ନାଇନ, ଓଡ଼ିଆ ଆର୍ ହିନ୍ଦୀ, ହେଲା। ତ ବହୁତ ଲୋକ କହେସନ୍ ଯେ ନାଇଁ, ଆମର୍ ସମ୍ବଲପୁରୀ ବଢ଼ିଆ, ଆମର୍ ସମ୍ବଲପୁରୀ ଶୁନିଦେଲେ ଆମେ ନାଚି ପଡ଼ସୁଁ, ଏନ୍ତା କରସୁଁ, ସେନ୍ତା କରସୁଁ ବୋଲଛ। ସେଥିରେ ସମ୍ବଲପୁରୀ ନାଁ ଗନ୍ଧି ଆର୍ ନି ପନ, ଆଉ ଦିନାଦୁ ପରେ ନି ହେ, ସମ୍ବଲପୁରୀର କିଛି ନାଁ ଗନ୍ଧି ଆଉ ନି ଥାନ, ଜାଣିନିଅ, ହେଲା। ଯଦି ଆପଣମାନେ ଏନ୍ତା ବଢ଼ାବା ଦେବ ବେଲେ, ତୁମେ ମାନେ ଯଦି ଏନ୍ତା ବଢ଼ାବା ଦେବ ବେଲେ, ମାନେ ସମ୍ବଲପୁରୀ ଗୀତକେ, ତ ସେଥିର କିଛି ବି ନାଁ ଗନ୍ଧି ନି ପନ, ହେଲା। ଲାଇନ୍ ପଲେଇ ଆଲା, ଟିକେ ଭଲ୍ ଆସିଥିବା, ହେଲା। ତ ସେଥିରେ କାଣା ହେଇଛେ ଆପଣମାନଙ୍କର ମୁଇଁ ଯେନ୍ଟା ଦେଖେଇଦେଲି, ତ ସେ ଭିଡ଼ିଓଟା ମୁଇଁ ଦେଖିଲି କି ମତେ ଲାଗଲା ଯେ ଆଉ ସମ୍ବଲପୁରୀର କିଛି ନାଁ ଗନ୍ଧି ନାଇନ, ହେଲା। ତ ସେଥିର ଲାଗି ମୁଇଁ କହିଦେମି ଯେ ଯେନ୍ ଯେନ୍ ମାନେ ବି ଭିଡ଼ିଓକେ ଦେଖୁଛ, ହେଲା, ସେମାନେ ଟିକେ ଦେଖ ଯେ ସମ୍ବଲପୁରୀ ଏଭେ ଯାହା ବି ଗୀତ ବନୁଛେ, ବଡ଼ ବାକି ଯେନ୍ଟା କି ବନୁଛେ ମିକ୍ସିଂ ବାଲା, ମିକ୍ସଚର, ହାଇବ୍ରିଡ୍, ହେଲା। ହାଇବ୍ରିଡ୍ ମାନେ କାଣା? ଦୁଇଟା ଭାଷାକେ ମିଶେଇ ଦେଲେ ସେଟା ହାଇବ୍ରିଡ୍ ହେସି। ଆଉ ମ୍ୟାକ୍ସିମମ୍ ଦେଖବ ଯେ ସେଥିରେ ସମ୍ବଲପୁରୀ ୱାର୍ଡ଼ିଂ କିଛି ନି ଥାଏ, ସମ୍ବଲପୁରୀ ୱାର୍ଡ଼ ହିଁ ସେଥିରେ ନି ଥାଏ, ହେଲା। ଆଉ ସେମାନେ କାଣା କରୁଛନ୍, ସେମାନେ କଣ୍ଟେଣ୍ଟ ଉପରେ ଧ୍ୟାନ ଦଉଛନ୍। କଣ୍ଟେଣ୍ଟ ମାନେ କାଣା? ମାନେ ସେମାନେ କ୍ୱାଣ୍ଟିଟି ହିସାବେ ଦଉଛନ୍, କ୍ୱାଲିଟି ହିସାବେ ଧ୍ୟାନ ନି ଦେବାର୍, ହେଲା। ତ ଯେନ୍ ମାନେ ବି ଗୀତ୍ ବନଉଛନ୍, ଯେନ୍ ମାନେ ବି ଗୀତ୍ ଗଉଛନ୍, ବଡ଼ ବଡ଼ ସିଙ୍ଗର ମାନେ ହନ୍, ସେମାନଙ୍କୁ ଆମେ ପୁରା ମାନେ ବିଶ୍ୱାସ କରସୁଁ ଯେ ନାଇଁ, ଆବାର ଯେନ୍ଟା କି ମାନେ ଗୀତଟେ ଗାଇବେ, ସେଟା ଭଲ୍ ଗୀତଟେ ଗାଇବେ ବୋଲି ଆମେ ବିଶ୍ୱାସ କରସୁଁ। ସେମାନଙ୍କର ଚେହେରା ଦେଖିକିରି ଆମେ ଭିଡ଼ିଓ ଦେଖିଥିସୁଁ, ସେମାନଙ୍କର ଚେହେରା ଦେଖିକିରି ଆମେ ଗୀତ୍କେ ଶୁନସୁଁ, ଆରୁ ସେମାନଙ୍କର ଗୀତ ଭଲ୍ ନି ଥିଲେ ବି ଆମେ ସେ ଗୀତକେ ଶୁନସୁଁ। କାହେଲେ ବୋଲେ ସେମାନଙ୍କର ଚେହେରା ଦେଖିକିରି, ସେମାନଙ୍କର ପର୍ସନାଲିଟି ଦେଖିକିରି, ଇମାନେ ଭଲ୍ ଲୋକଟେ ହନ୍, ଭଲ୍ ସିଙ୍ଗରଟେ ହନ୍, ଆମର ମାନେ ସମ୍ବଲପୁରୀକେ ଲିଡର ଅଛନ୍, ସମ୍ବଲପୁରୀ ସିଙ୍ଗର ଲିଡର ଅଛନ୍ ବୋଲି ଆମେ ସେ ତାର୍ ଗୀତକେ ଶୁନସୁଁ।
ଲେକିନ୍ ଯେତେବେଲେ ଦେଖବାର୍କେ ପାଏମା ସେମାନେ ଆମକୁ ଧୋକା ଦଉଛନ୍ ଭିତରେ ଭିତରେ, ଯେନ୍ଟାକି ଆମର ହିନ୍ଦୀ ଗୀତକେ କପି କରି କରି ଇନ ଗଉଛନ୍ ବେଲାକି, ସେତେବେଲେ ଯେନ୍ଟାକି ଆମର ପ୍ୟାରଟା ଯେନ୍ଟାକି କମି ଯାଉଛି। ଯଦି ତମେ ମାନେ ବି ସିଙ୍ଗର ମାନେ ବି ଇ ଗୀତଟା ଶୁଣୁଛ ବୋଲେ, ମୁଇଁ ଆଜିକା କାହେଲେ ଇ ଭିଡ଼ିଓ ବନାଲି ଯେ ଜାଣିପାରୁଥିବ, ହେଲା। ମୁଇଁ ଇ ଭିଡ଼ିଓଟା କାହେଲେ ବନାଲି, ଏନ୍ତା ହିସାବରେ ତ ମୁଇଁ ଭିଡ଼ିଓ କେବେ ବନେଇବି ନାଇଁ, ତ ଜାଣିପାରୁଥିବ। ତ ତୁମର ଗୋଟେ ଭାଇ ଇଜ୍ଜତଟେ ଅଛି, ହେଲା। ନିଜର ଯଦି କ୍ରିଏଟିଭିଟି ନେଇନ ବୋଲେ ମାସେ ଅଟକ, ବର୍ଷେ ଅଟକ, ବର୍ଷକ ଗୋଟେ ଗୀତ ଛାଡ଼, ସେ ଗୀତଟା ହିଟ୍ ହଉ, ହେଲା। ଲେକିନ୍ ବିଜନେସ୍ ନି ବନ ଆଉ ଯେନ୍ଟାକି ମାନେ ମିକ୍ସିଂ ନି କର ଦୟାକରି, ହେଲା। ତୁମେ ଯେକୌଣସି ଲୋକ ଗୋଟେ ବି ଲେଖିଦେବା, ତୁମର କାଣା କିଛି ଇଜ୍ଜତ ମହତ ନାଇଁ ନ କହ? ତୁମେ ଗୋଟେ ବଡ଼ ସିଙ୍ଗର, ତୁମର ଯଦି ଇଜ୍ଜତ ମହତ ଥିବା ନାଇଁ, ଯେକୌଣସି ଗୋଟେ ଲୋକଟେ ଲେଖିଦେଲେ ସେ ତାର ମାନେ ଗୀତରେ ତୁମେ ବିନା ଭେରିଫାଏ କରି କରି ଗୀତ ଗେଇଦେବ ତା ବୋଲି ଯେତେ ଟଙ୍କା ଦେଲେ ତାମାନେ ଗୀତ ଗେଇଦେବ କହ? ତ ଗୋଟେ ଗୋଟେ ଲିଡର ଦେଖ ସମ୍ବଲପୁରୀର ତୁମେ, ହେଲା, ତୁମର ସମ୍ବଲପୁରୀର ଗୋଟେ ଗୋଟେ ଲିଡର ଦେଖ, ମତେ ବି ପଇସା ମିଲସି ଆପ୍ର ଭିଡ଼ିଓ ବନାବାର୍ ଲାଗି, ମତେ କୁଢ଼ କୁଢ଼ ମିଲେସି। ଲେକିନ୍ ମୁଇଁ କେତେଟା ଭେରିଫାଏ କରସି, ଯଦି ସେ ପେମେଣ୍ଟ ଦଉଛି ସେ ବାବଦରେ ମୁଇଁ ଯେନ୍ଟାକି ସ୍ପନ୍ସର ଭିଡ଼ିଓ ବନାସି, ଆଉ ସେଥିରେ ଲେଖିଦେସି ଯେ ଏଇଟା ସ୍ପନ୍ସର କରାହେଇଛି ବୋଲି, ସେଟା ଗୋଟେ ମେନସନ୍ କରାହେସି ଯେ ଏଇଟା ସ୍ପନ୍ସର କରାହେଇଛି ବୋଲି କହିଦେସି। ତ ଯାହାର କରବାର ଇଚ୍ଛା ଥିବା କରବା, ନି ହେଲେ ନି କରି। ତ ଦେଖୁନ୍, ମତେ ପୁରା ବହୁତ ବାଧୁଛେ ଭାଇ, ଆଜିକା ମତେ ବହୁତ ବାଧୁଛେ, ହେଲା। ମୋର ଭିଡ଼ିଓ ବନାବାର ମୁଡ୍ ନି ଥାଇ, ସାଙ୍ଗେ ସାଙ୍ଗେ ମୁଇଁ ଭିଡ଼ିଓ ଦେଖିଲି, ଆଉ ଦେଖିଲି ଯେ ପୁରାପୁରି କପି ୟା ଟୋଟାଲ କପି, ସେଥିର ତଲେ ବି ଲେଖା ହେଇଛେ କପି କପି ବୋଲିକରି। ଆଉ ଯେନ୍ ମାନେ ମୁଇଁ ଫ୍ୟାନ୍ ହ, ଯେନ୍ ମାନେ ମୁଇଁ ମାନେ ଫ୍ୟାନ୍ ହ, ସେଟା କମେଡ଼ିଆନର ଫ୍ୟାନ୍ ହେଇଥାଉ, ମୋର ବି ଫ୍ୟାନ୍ ହେଇଥାଉ କିମ୍ବା ସିଙ୍ଗରର ଫ୍ୟାନ୍ ହେଇଥାଉ, କେବେ ବି କାହାରିର ତୁମେ ଫ୍ୟାନ୍ ନି ହେବ, ହେଲା। କେବେ ବି କାହାରିର ତୁମେ ଫ୍ୟାନ୍ ନି ହେବ। ଦେଖ, ମୁଇଁ ବି ଯେନ୍ ଭିଡ଼ିଓ ବନଉଛେଁ, ମୋର୍ ସ୍ୱାର୍ଥ ବି ଇଥି ଅଛେ। କାହେଲେ ବୋଲେ ମୋର୍ ତାମାନେ ପଇସା କମାନି କରବାର ଅଛେ ଆଗକେ। ଦେଖ, ମାନେ ଯେ ବି ଗୀତ ଗାଉଛେ, ସେ ତାର ବି କିଛି ପଇସା କମାନି କରବାର ଅଛେ, ସେଥିର୍ଲାଗି ସେ ଭିଡ଼ିଓ ବନଉଛେ। ଯେ କମେଡ଼ି ଭିଡ଼ିଓ ବନଉଛେ, ସେ ତାର ବି ପଇସା କମାନି କରବାର ଅଛେ। ହଁ, ଏଥିରେ ବଦଲାଲେ ତୁମକୁ କିଛିଟା ମିଲୁଛେ, ମାନେ ଏଣ୍ଟରଟେନମେଣ୍ଟ ମିଲୁଛେ କିମ୍ବା କିଛିଟା ଇନଫର୍ମେସନ୍ ବି ମିଲୁଛେ, ମାନୁଛେ, ଲେକିନ୍ ଏଥିରେ ଫ୍ୟାନ୍ ହେବାର ଦରକାର ନାଇଁନ। ଫ୍ୟାନ୍ କାହାର ହେବ? ଫ୍ୟାନ୍ ତୁମେ ସେ ତାର ହେବ ଯେ କି ମାନେ ବିନା ସ୍ୱାର୍ଥରେ କିଛିଟା କାମ କରୁଛି, ହେଲା, ବିନା ସ୍ୱାର୍ଥରେ। ଇହାଦେ ମୁଇଁ ତମକୁ ଯେନ୍ ଭିଡ଼ିଓ ଦେଖଉଛେଁ, ଏ ଭିଡ଼ିଓରେ କେତେଟା ଏଡ୍ ଚାଲବା, ମାନେ ଆଡ଼ଭର୍ଟାଇଜ ଚାଲବା, ଆଡ଼ଭର୍ଟାଇଜ ଚାଲବା। ସେ ଆଡ଼ଭର୍ଟାଇଜକେ ତୁମେ ଦେଖବ ବୋଲିକରି ମୁଇଁ ପଇସା ପାଏମି। ତ ମୋର୍ ସ୍ୱାର୍ଥ ସେଥିରେ ଟିକେ ହେଲେ ଅଛି, ହେଲା। ମୋର୍ ସେ ମୁଁ ଖୁଲମ ଖୁଲା କହିଦଉଛେ, ମୋର୍ ସ୍ୱାର୍ଥ ସେଥିରେ ଅଛି, ମୋର ବି ସ୍ୱାର୍ଥ ଅଛି ଆଉ ତୁମର ବି କିଛିଟା ଲାଭ ହଉଛେ, ଲେକିନ୍ ହେତେ ବି ଲାଭ ନି ହେବାର୍ ଯେ ତୁମେ ତାମାନେ ସେ ତାର ଫ୍ୟାନ୍ ହେଇଯିବ, ବୁଝିଲ କି ନି? ନିଜର ମା ବୁଆର ଫ୍ୟାନ୍ ହ, ହେଲା। ସେମାନେ ତୁମକୁ ପଢ଼େଇଛନ୍, ଲିଖେଇଛନ୍, ଏତେ ଦୂର ବଡ଼ କରିଛନ୍, ସେ ତାର ଫ୍ୟାନ୍ ହ। କି କିଏ ଗୋଟେ ଦାନ ଦଉଛି, ହେଲା, ନିଜର ପଇସାରୁ, ନିଜର ସାଲାରୀରୁ କିଏ ଗୋଟେ ଦାନ ଦଉଛେ, ନିଜର କମାନିରୁ କିଏ ଗୋଟେ ଦାନ ଦଉଛେ, ସେ ତାର ତୁମେ ଫ୍ୟାନ୍ ହ ଭାଇ, ହେଲା। କିଏ ପୁରା ତାମାନେ ଫ୍ରିରେ, ମୁଇଁ ଏହା ଦେଖୁନ୍, ମୁଇଁ ଯେନ୍ଟାକି ୟୁଟ୍ୟୁବ୍ ଭିଡ଼ିଓରୁ କିଛିଟା ପଇସା କମାଲି। ପଇସା କମାଲା ବେଲାକେ ସେ ପଇସାକେ ଯଦି ମୁଇଁ କାହାକେ ଦାନ ଦଉଛେଁ, ମୋର୍ ପଇସା ମୁଇଁ କମେଇ ସାରିଲି ପରେ ସେଟାକେ ଯଦି ମୁଇଁ କାହାକେ ଦାନ ଦଉଛେଁ ବୋଲେ ସେ ଜାଗାରେ ତୁମେ ଫ୍ୟାନ୍ ହେଇପାରବ, ହେଲା। ସେ ଜାଗାରେ ତୁମେ ଫ୍ୟାନ୍ ହେଇପାରବ। କାହେଲେ ବୋଲେ ମୁଇଁ ମୋର୍ ଯେନ୍ଟାକି ସ୍ୱାର୍ଥର ବାହାରୁ କିଛି କାମ କରୁଛେଁ, ଅଲଗା ଲୋକର୍ ଲାଗି କିଛି କାମ କରୁଛେଁ, ହେଲା, ସେ ଜାଗାରେ ତୁମେ ଫ୍ୟାନ୍ ହେଇପାରବ, ହେଲା। ଲେକିନ୍ କେବେ ବି ଦେଖ, ଯେନ୍ ମାନେ କ୍ରିକେଟର ବି ଅଛନ୍, ସେମାନଙ୍କର ବି ଫ୍ୟାନ୍ ହେବାର ଦରକାର ନାଇଁନ ମୋର୍ ହିସାବେ। ଯେନ୍ ମାନେ କ୍ରିକେଟର ଅଛନ୍, ସେମାନଙ୍କର ବି ଫ୍ୟାନ୍ ହେବାର ଦରକାର ନାଇଁନ। କାହେଲେ ବୋଲେ ସେମାନେ କୁଢ଼ କୁଢ଼ ଟଙ୍କା କମଉଛନ୍ ରେ ଭାଇ, ଆର୍ ତମକୁ କିହେ ଚଉଲ୍ ମୁଠେ ଆନିକରି ନି ଦିଅନ୍, ହେଲା। ତ ମୁଇଁ ଏତ୍କି କହେମି ଆଜିର୍ କାଜେ, ତୁମେ କାହାରିର୍ ବି କେବେ ବି ଫ୍ୟାନ୍ ନି ହେବ। ଦେଖ, ସେ ଯେନ୍ ଟିକଟକ୍ରେ ଭିଡ଼ିଓ ମାନେ ବାହାରସି, ମୁଇଁ ସେ ତାର ବହୁତ ବଡ଼ ଫ୍ୟାନ୍, ଏନ୍ତା ସେନ୍ତା ବୋଲେ ମୋର୍ ସାଙ୍ଗ ଗୁଟେ କାଣା ବେଲା, ମୁଇଁ ନିଶା ଗୁର୍ଗେନର ବହୁତ ବଡ଼ ଫ୍ୟାନ୍ଟେ ବୋଲା, ନିଶା କି କାଣା ସେ ତାର, ହଁ, ନିଶା ଭଳିଆ ଲାଗୁଛି। ତ ତାପରେ ଦେଖିଥିବ ତୁମେ, ସେ ତାର ଭିଡ଼ିଓଟା ଭାଇରାଲ ହେଲା। ତ ସେ ଭିଡ଼ିଓ ଦେଖିଲା ପରେ ସେ ତାକେ କାଣା କେନ୍ତା ଲାଗିଥିବା ଦେଖ, ଭାବ, ସେ ତାକେ କେନ୍ତା ଲାଗିଥିବା, ହେଁ? ତ ମୁଇଁ ସେଥିର୍ଲାଗି କହିଦଉଛେଁ, ତୁମେ କାହାରିର ବି ଫ୍ୟାନ୍ କେବେ ବି ନି ହେବ, ହେଲା। ତ ସେ ଯଦି ଏକ୍ସଟ୍ରା କିଛି କରୁଛି, ନିଜର ଯେନ୍ଟା କି ସ୍ୱାର୍ଥରୁ ଏକ୍ସଟ୍ରା କିଛି କରୁଛି ବୋଲେ ସେତେବେଲେ ତୁମେ ଜଣେକର ଫ୍ୟାନ୍ ହେବ। ନି ହେଲେ ତୁମର ଫ୍ୟାନ୍ ହେବାର, ଫ୍ୟାନ୍ ତୁମକେ, ତୁମେ ଯାହାକେ ଭଗବାନ ଭଲିଆ ମାନୁଥିବ, ଯାହାର ତୁମେ ଫ୍ୟାନ୍ ହେଇଥିବ, ସେ ଯେତେବେଲେ ଖରାପ କାମଟେ କରିଦେବା, ତମକୁ ସେତେବେଲେ ବହୁତ ବାଧବା ଭାଇ, ତମକୁ ସେତେବେଲେ ବହୁତ ବାଧବା, ହେଲା। ଆଉ ଇଟା ଖାଲି ମୁଇଁ ସିଙ୍ଗରକେ ନେଇକରି ନି କହେବାର୍, ସବୁ ମାନେ କମେଡ଼ିଆନ ମାନକୁ ବି ନେଇକରି କହୁଛେଁ, ଯେନ୍ ମାନେ କପି କରୁଛ, ତ ନିଜର କିଛି କ୍ରିଏଟିଭିଟି ଦେଖ। ସମ୍ବଲପୁରିଆ ମାନଙ୍କର ଟିକେ କିଛି କିଛି କ୍ରିଏଟିଭିଟି ଥିବାର କଥା, ଏକ୍ସଟ୍ରା କିଛି ଥିବାର କଥା, ହେଲା। ତ ମୁଇଁ ସେଥିର୍ଲାଗି ଏବେ କାଣା କରୁଛେଁ, ମୁଇଁ ଟିକେ ଟିକେ ଇମ୍ପ୍ରୁଭ୍ କରୁଛେଁ, ଜହ ଜହ ସମ୍ବଲପୁରୀ କହେବାର୍ ଲାଗି ମୁଇଁ ଚେଷ୍ଟା କରୁଛେଁ। ଆଉ ଯେନ୍ଟାକି ଥମ୍ବନେଲ୍ ବି ପୁରାପୁରି କଞ୍ଚା ସମ୍ବଲପୁରୀରେ ମୁଇଁ ଦେବାର୍ ଲାଗି ଚେଷ୍ଟା କରୁଛେଁ। ତ ମୁଇଁ ବି ପୁରା ପରଫେକ୍ଟ ପୁରାପୁରି ସମ୍ବଲପୁରୀ କହି ନି ପାରବାର୍ ତାହେଲେ ଆଜ୍ ଦିନ ତକ୍, କାଏଁ ହେଲେ ବୋଲେ ଭିତରେ ଗୁଟେ ଗୁଟେ ଓଡ଼ିଆ ପଲେଇ ଆସି, କେତେବେଲେ ଇଂଲିଶ ପଲେଇ ଆସି, ମୁଇଁ ମାନୁଛେଁ। ଲେକିନ୍ ଯେନ୍ ହିନ୍ଦୀ ଗୀତ ମାନେ ଯେନ୍ ମିକ୍ସିଂ ହଉଛେ, ଏଟା ବହୁତ ବହୁତ ଖରାପ ହଉଛେ। ଦେଖ, ଏବେ ଗୁଟେ ସେ ଡାର୍ଲିଂ ଗୀତ ବାହାରିଥିଲା, ସେଟା କିଛିଟା ଇଂଲିଶ ମିକ୍ସ ଅଛି, ଲେକିନ୍ ମତେ ଲାଗଲା ଯେ ସେଥିରେ କିଛି କପି ବାଲା ନାଇନ, କିଛି କଣ୍ଟେଣ୍ଟ କପି ବାଲା ନାଇନ ଭଳିଆ ଲାଗଲା। ଆମେ କେବେ ତ କପି ଭଳିଆଟା ନାଇଁ ଶୁନି, ଲେକିନ୍ ପୁରାପୁରି ଯେନ୍ଟାକି ହିନ୍ଦୀ ଗୀତକେ ହିଁ ଟୋଟାଲ କପି କରିଦଉଛନ୍। ଯେନ୍ଟା ଇମୋସନାଲ ଗୀତ ହେଇଥିବା ସେଥି ହେଲେ ନାଚି ଦଉଛନ୍। ଆମର ଯେନ୍ଟାକି ଦେଖ, ତମେ ବହୁତ ଲୋକ କହେସ, ମଣ୍ଟୁ ଛୁରିଆ କହେସ ଯେ ମଣ୍ଟୁ ଛୁରିଆ ଓଡ଼ିଆ ଗୀତ ଯାଉଛେ, ସିଆଡ଼କେ ପଲେଇଗଲାନ, ଆଉ ସେଟା କିଏ ଫଲୋ ନି କରବାର ବୋଲି ବହୁତ ଲୋକ କହେସନ୍। ମଣ୍ଟୁ ଛୁରିଆ ବହୁତ ଲୋକ କ୍ରିଟିସାଇଜ୍ କରସନ୍, ଲେକିନ୍ ମୁଇଁ କହେମି କି ସେଟା ବହୁତ ବଡ଼ ଭୁଲ ଆଏ, ଯେନ୍ ମାନେ ବି କ୍ରିଟିସାଇଜ୍ କରସନ୍ ମଣ୍ଟୁ ଛୁରିଆକେ। ହଁ, କେତେଟା ଜାଗାରେ ଭୁଲ ହେଇପାରନ୍, ଯେନ୍ଟାକି ସେ ଦାଦାଟା ଭୁଲ ହେଇପାରନ୍, ଲେକିନ୍ ଦେଖ, ସେ ସକ୍ସେସ୍ ହେଇକରି ଆଗକେ ଯାଉଛନ୍, ଲାଷ୍ଟକେ ହିନ୍ଦୀକେ ବି ଯିବେ। ତ ଆମର ଓଡ଼ିଆ ବି କିଏ ବିରୋଧୀ ନେସେ କି ବି କି ମାନେ କଟକିଆ ଭାଷା ବି କିଛି ବିରୋଧୀ ଭାଷା ନେଇ ସେ ହେଲା। କାଁ ହେଲେ ବୋଲେ ଦେଖ, ସିଆଡ଼ର ବାଲେ ବି ଇଆଡ଼େ ଆସିକରି ଗୀତ ଗାଉଛନ୍ ଆଉ ମିକ୍ସଚର୍ କରିଦଉଛନ୍ ହେଲା। ତ ସେଥିରେ କିଛି ଖରାପ ଭାବବାର ନାଇଁନ, ସେମାନେ ଆଗକେ ବଢ଼ୁନ୍। ଲେକିନ୍ ନିଜର ଭିତରର ଯଦି ଜଣେ ମାନେ ମିକ୍ସଚର୍ କରବା, ଗୀତକେ ପୁରା ମିକ୍ସଚର୍ କରିଦେବା ନିଜର ଭିତରର ଜଣେ ହେଲା। ସେମାନେ ଦେଖ, ମଣ୍ଟୁ ଛୁରିଆକେ ମୁଇଁ କହିଦେବାର୍ ଲାଗି ଚାହୁଁଛେ, ମଣ୍ଟୁ ଛୁରିଆ ଯେତେ ବି ଗୀତ ବନଉଛେ, ମାସକ କି 2 ମାସେ ଗୁଟେ ଗୀତ ବନଉଛେ ହେଲା, ଗୁଟେ କି ଦୁଇଟା ବନଉଛନ୍, ଲେକିନ୍ ସେ ଗୀତଟା ହିଟ୍ ହଉଛେ। କାଁ ହେଲେ ଯେ ମାନେ କ୍ୱାଲିଟିକେ ସେ ବିଚରା ଧ୍ୟାନ ଦଉଛେ ହେଲା, ସେ ବିଚରା କ୍ୱାଲିଟିକେ ସବୁବେଲେ ଧ୍ୟାନ ଦଉଛେ। ତ ସବୁବେଲେ କ୍ୱାଲିଟିକେ ଧ୍ୟାନ ଦିଅ। ଆଉ ସିଙ୍ଗର ହେଇଛୁ ଇତାର ମାନେ ନାଇଁ ସେ ତୁମେ ଗୋଟେ ବଡ଼ ସେଲିବ୍ରିଟି ହେଇଗଲନ ଇହାଦେ, ତ ତୁମର ମାନେ ତୁମର ଚେହେରା ଦେଖବାର୍ ଲାଗି ଲୋକ ପୁରା ପାଗଲ ହନ୍। ସେଥିର୍ଲାଗି ମୁଇଁ କହେମି ଯେ ମୁଇଁ ଏବେ ତ ଗୋଟେ ଅର୍କେଷ୍ଟ୍ରା ଠାନ୍କେ ମାନେ ଗୋଟେ ଯାତ୍ରା ଦେଖି ଯାଇଥିଲି, ତ ସେନ ଅର୍କେଷ୍ଟ୍ରା ଦେଖବାର୍ ଲାଗି ଏତେ ଲୋକ ତାମାନେ ଉସିନ୍ଦ୍ରାରେ ସେନ ଜୁଗିଥିଲେ ଯେ କହେଲା ନି ସରେ। ସେଥିର୍ଲାଗି ମୁଇଁ କହୁଛେଁ ଯେ ଏତେ ବଡ଼ ଫ୍ୟାନ୍ ନି ହବ ଯେ ତାହେଲେ ତୁମେ ପାଗଲ ହେଇଯିବ ଆଉ ଲାଷ୍ଟକେ ସେ ତୁମକୁ ଧୋକା ଦେଇଦେବା। ତ ଏତେ କହେମି ମୁଇଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବ, ସେୟାର କରବ, ସମକିର ପାଖକେ ପହଞ୍ଚାବ। ଯଦି କିଛିଟା ବୁଝି ନାଇଁ ପାରଲ ବୋଲେ ବୁଝବାର୍ ଲାଗି ଚେଷ୍ଟା କର, ଫେର୍ ଥରେ ଭିଡ଼ିଓ ଦେଖବ। ଆଉ ମୁଇଁ ଏତ୍କି କହେମି ଯେ ନିକେ ମାନେ କାହାରିର ବି ଫ୍ୟାନ୍ ହେବାର ଦରକାର ନାଇଁନ। ଇଭିନ୍ ମୋର ବି କିଏ ବି ଫ୍ୟାନ୍ ନି ହ। ମତେ ବହୁତ ଲୋକ କହେସନ୍, ଦାଦା, ମୁଇଁ ତୁମର ବହୁତ ବଡ଼ ଫ୍ୟାନ୍ଟେ। ମୋର ତୁମେ କାଁ ହେଲେ ଫ୍ୟାନ୍ ହେଇଯିବ ଭାଇ? ମୁଇଁ କାଣା ମୋର ବିନା ସ୍ୱାର୍ଥରେ ମୁଇଁ କାମ କରୁଛେଁ କହ? ୟୁଟ୍ୟୁବରେ ମୁଇଁ ବିନା ସ୍ୱାର୍ଥରେ କାମ ନି କରବାର୍ ହେଲା। ମୁଇଁ କହିଦଉଛେଁ, ବିନା ସ୍ୱାର୍ଥରେ କିଏ ବି ୟୁଟ୍ୟୁବରେ କେବେ ବି କାମ ନି କରନ୍। ଇଭିନ୍ ସନ୍ଦୀପ ମାହେଶ୍ୱରୀ ବି ବିନା ସ୍ୱାର୍ଥରେ ୟୁଟ୍ୟୁବରେ କାମ ନି କରେ। ସନ୍ଦୀପ ମାହେଶ୍ୱରୀ ଜାଣିଥିବ ଯେନ୍ଟାକି ତାର ୟୁଟ୍ୟୁବ୍ ଚ୍ୟାନେଲ୍କେ ମନିଟାଇଜେସନ୍ ନାଇଁ କରି, ତାର ସେଥିରୁ ୟୁଟ୍ୟୁବ୍ରୁ କିଛି ପଇସା ନି ଆସେ, ଲେକିନ୍ ସେ ୟୁଟ୍ୟୁବ୍ରୁ ଫେମସ୍ ହେସି, ମାନେ ୟୁଟ୍ୟୁବ୍ରୁ ଲୋକ ସେ ତାକେ ଜାଣୁଛନ୍। ଅଲଗା କେ ଫେସବୁକ୍ରୁ ତ କିଏ ସେ ତାକେ ନାଇଁ ଜାନି। ତ ସମକିରର ଗୁଟେ ଗୁଟେ ତାମାନେ କାଣା ଅଛେ, ସ୍ୱାର୍ଥଟେ ଅଛେ ୟୁଟ୍ୟୁବ୍ରେ ଆସବାର୍ ଲାଗି ହେଲେ, କିମ୍ବା ଯେ ଗୀତ ଗାଉଛେ ସେ ତାର ସ୍ୱାର୍ଥ ଅଛେ। ଆଉ ଯାହାର ବି ସ୍ୱାର୍ଥ ଥିବା ନି ତୁମେ କେବେ ବି ସେ ତାର କେବେ ବି ତୁମେ ଫ୍ୟାନ୍ ନି ହେବ ହେଲା। ମୁଁ କହିଦେଉଛେ, କେବେ ବି ତାର ଫ୍ୟାନ୍ ନି ହେବ। ହଁ, ଭିଡ଼ିଓ ଦେଖବ, ଏନ୍ଜୟ କରବ, ଫ୍ୟାନ୍ ନି ହେବ ଭାଇ। ଆଉ ଯଦି ଯାହାର ଫ୍ୟାନ୍ ହେବାର୍ ଲାଗି ଚାହୁଁଛ ନି, ଯାହାର ଫ୍ୟାନ୍ ହେବାର୍ ଲାଗି ଚାହୁଁଛ, ସେ ତାର ଏନ୍ତା ହେବାର୍ ଲାଗି ଚେଷ୍ଟା କର, ସେ ତାର ନୁ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କର। ଫ୍ୟାନ୍ ହଉଛ ବୋଲେ ନି, ସେ ତାର ନୁ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କର ହେଲା। ଆଉ ଯେନ୍ ମାନେ ସୋଚ ଖାଲି ଔଷଧ ହେବାର୍ ଲାଗି ଯେନ୍ ଫ୍ୟାନ୍ ହେସନ୍, ଇଟା ମତେ ଭଲ ନାଇଁ ଲାଗେ ଭାଇ। ଯଦି ତୁମେ ଆଗକେ ବଢ଼ବାର୍ ଲାଗି ଚାହୁଁଛ, ଇହାଦେ IAS ଅଫିସରର ଫ୍ୟାନ୍ ହବ ଭାଇ, ସେ ତାର ଏନ୍ତା ହେବାର୍ ଲାଗି ଚେଷ୍ଟା କର। ମୋର ଯଦି କିଏ ଯଦି ଫ୍ୟାନ୍ ହେବାର୍ ଲାଗି ଚାହୁଁଛ ବୋଲେ ମୋର୍ ନୁ ଆଗକେ ବଢ଼, ମୁଇଁ ମୋତେ ବହୁତ ଖୁସି ଲାଗ୍ବା। କିଏ କମେଡ଼ିଆନର ଯଦି ଫ୍ୟାନ୍ ହେବାର୍ ଲାଗି ଚାହୁଁଛ, ସେ କମେଡ଼ିଆନରୁ ତୁମେ ଆଗକେ ବଢ଼, ଖୁସି ଲାଗ୍ବା। କାଁ ହେଲେ ବୋଲେ କମେଡ଼ି କରବାର୍ ଲାଗି କିଛି ପାଠ ପଢ଼ା ଦରକାର ନାଇଁନ, କିଛି ଯୋଗ୍ୟତା ଦରକାର ନାଇଁନ, ନିଜର ଉପରେ ସବୁ ଅଛି ହେଲା। ଯେ ଗୀତ ଗାଇବାର୍ ଲାଗି ଚାହୁଁଛ, ସେ ସିଙ୍ଗରର ଫ୍ୟାନ୍ ହ, ଲେକିନ୍ ସେ ତାରନୁ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କର। ତ ଭିଡ଼ିଓଟା ବହୁତ ବଡ଼ ହେଇଗଲାନ, ମୋତେ ଲାଗୁଛେ ଯେ ତମକୁ ମନକୁ ବୋରିଂ ବି ଲାଗୁଥିବା। ବାକି ଏତେ କହେମି, ବାକି ମୁଇଁ ଆଇର ବହୁତ ଯେନ୍ଟାକି ମୋତେ ମୁଡ୍ ଖରାପ ହେଇଗଲା ଭିଡ଼ିଓ ଦେଖିଲି କି ମାନେ ଏନ୍ତା ହେବା ବୋଲି ମୁଇଁ ନାଇଁ ଜାଣିଥାଇ। ତାହେଲେ ଆଉ ଏଇଟା ମୋର ନୂଆ ଚ୍ୟାନେଲ୍ରେ ଅପଲୋଡ଼ କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗୁଛେ ବୋଲେ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିନେବ ବୋଲି ଲାଗୁଛେ। କରିନେବ, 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 ଠିକ୍ କରିନେବ, ସବସ୍କ୍ରାଇବ୍ କରିନେବ। ଦେଖ, ମୁଇଁ ଫେର୍ ଏହା କାଁ ବୋଲି ସବସ୍କ୍ରାଇବ୍ କରିନେବ ବୋଲି, ମାନେ ମୁଇଁ ତମକୁ କାଣା କଲି, ମୋର ସ୍ୱାର୍ଥ ଲାଗି ସବସ୍କ୍ରାଇବ୍ କରିନିଅ ବୋଲି କହିଲି। ସବସ୍କ୍ରାଇବ୍ କଲେ ତମକୁ କେତେ ନୋଟିଫିକେସନ୍ ଯିବା ସେନ, ତାପରେ ତମକୁ କେତେବେଳେ ଡିଷ୍ଟର୍ବ ବି ହେଇଯିବା। ତ ସବେ ସ୍ୱାର୍ଥ ଲାଗି କରସନ୍ ଭାଇ, ମୁଇଁ ତମକୁ ପ୍ରୁଫ୍ ଦେଇ ଦଉଛେଁ, ସବେ ସ୍ୱାର୍ଥ ଲାଗି କରସନ୍ ହେଲା। ସଭେ ଯାହା ଅଛନ୍ ସବୁ ସ୍ୱାର୍ଥ ଲାଗି କରସନ୍। ଏନ୍ତା କିଏ ନେଇ ସେ ଯେ ୟୁଟ୍ୟୁବ୍ରେ ଏନ୍ତା କିଏ ନେଇ ସେ ଯେ ଯେନ୍ ମାନେ ବିନା ସ୍ୱାର୍ଥରେ ୟୁଟ୍ୟୁବ୍କେ ଆସିଛନ୍ ହେଲା। ଯାହା ଯାହା ବି ୟୁଟ୍ୟୁବ୍କେ ଆସିଛନ୍, ସବେ ସ୍ୱାର୍ଥ ଲାଗି ଆସିଛନ୍। ଆଉ ଯେନ୍ ମାନେ ବି ଯାହାର ଫ୍ୟାନ୍ ହଉଛ, ମୁଇଁ କହେମି କି ଫ୍ୟାନ୍ କାହାରିର ବି ନି ହ। କାଁ ହେଲା ବୋଲେ ଫ୍ୟାନ୍ର ଅସଲି ମିନିଂ ଦେଖବ, ଗୁଗୁଲରେ ସର୍ଚ୍ଚ କରବ ଯେ ଅନ୍ଧ ଭକ୍ତ ହେଲା, ଅନ୍ଧ ଭକ୍ତ ହେଲା, ଅନ୍ଧ ଭକ୍ତ, ବୁଝିଲ ତ? ଅନ୍ଧ ଭକ୍ତ, ଅନ୍ଧ ଭକ୍ତ ମାନେ କାଣା? ମାନେ ନିଜର ଯେନ୍ଟାକି ଈଶ୍ୱର, ଯଦି ତୁମେ ଭକ୍ତ ହେଲ, ଫ୍ୟାନ୍ ହେଲ ବୋଲେ ମୁଇଁ ତୁମର ଈଶ୍ୱର ହେଲି। ମୋର ଯଦି ଜଣେ ଫ୍ୟାନ୍ ହେଲା ବୋଲେ ମୁଇଁ ତୁମର ଈଶ୍ୱର ହେଲି। ମୁଇଁ ପୁରା ଜାଣା କଲେ ବି, ମୁଇଁ ଯେତେ ଖରାପ କାମ କଲେ ବି ତୁମେ ମୋର ଫ୍ୟାନ୍ ହ, ତୁମେ ଅଲଗା ଲୋକର ସାଙ୍ଗେ ଲଢ଼େଇ ଲାଗବ ହେଲା। ମାନେ ଦେଖ, ଧନ୍ୟ ବିରାଟ କୋହଲି କାଣା କଲା ଯେ ଆମର ଇଆଡ଼େ ଆମେ ମାର ଲାଗୁଥିମା, ହେ ବିରାଟ କୋହଲି ଠେଙ୍ଗନିଆଟାରେ ମୁଇଁ ବୋଲୁଥିମି ବେଲେ ନାଇଁ ସେ ଭଲଟା ରେ ବୋଲୁଥିବ, ହେନ୍ତା ତାମାନେ ହେଲା। ତ ମୁଁ କହିଦେବାର୍ ଲାଗି ଚାହୁଁଛେ, କାହାରିର ସାଙ୍ଗେ ମାନେ କାହାକେ ବି ତୁମେ ଫ୍ୟାନ୍ ଭଳିଆ ନାଇଁ ଭାବ ହେଲା। ତୁମର ଏକ୍ସପେକ୍ଟେସନ୍ ଯେତେବେଳେ ଭାଙ୍ଗିଯିବା ନିକେ, ସେତେବେଳେ ବହୁତ ବାଧ ହେବା। ତ ଏତେ କହିକରି ମୁଇଁ ଭିଡ଼ିଓକେ ରଖ୍ମି। ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ତୁମର ଜାଣା ଇଚ୍ଛା ଲାଗୁଛେ ଭିଡ଼ିଓକେ ସେଟା କରବ। ତ ରଖୁଛେ, ଜୁହାର।